ହାଇ ଭିଉଅର୍ସ, ଆଜ ଆମେ ଦେଖମୁ 5 କ୍ଲାସ୍ର ମାନସାଙ୍କ ପ୍ରସୂନ ବହି, ଯେନ୍ଟାକି ଶିଶୁ ମନ୍ଦିର ବହି ଏ, 5 କ୍ଲାସ୍ ଗଣିତ ବହି ଏ। ତ ଆମେ ଦେଖମୁ ତାର ପହଲା ଚାପ୍ଟର ନେ କାଣା ଅଛି। ତ ଏଇଟା ବାହାର କଲୁ ଆମେ। ପହଲା ଚାପ୍ଟର ଆମକେ ଦେଇଛେ ସଂଖ୍ୟା। ତ ସଂଖ୍ୟା ପାଠ ନେ କାଣା ଅଛେ? ନମ୍ବର 1 ନେ ଆମକେ ଦେଇଛେ ଏଇଟା 7 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛେ। ଆରେ ସଂଖ୍ୟା କି କେତେ ପ୍ରକାରେ ପଢ଼ା ଯାଇପାରିବ ସେଟା ଆମକେ ପ୍ରଶ୍ନ ଦେଇଛେ। ତ ଆସ ଆମେ ଦେଖିମୁ ଏଇଟା କେତେ ପ୍ରକାର ପଢ଼ା ଯାଇପାରବା ଆଉ ତାର ଆମେ ସମାଧାନ କର୍ମୁ। 1 ନିୟୁତ 1 ଲକ୍ଷ 3 ଅୟୁତ 2465, 1 ନିୟୁତ 13 ଅୟୁତ 2465, 1 ନିୟୁତ 1,32,465 ଓ 11,03,00,000 2465, 11,32,465। ତ ଆମେ ଏଟାକେ ଯଦି ଆମେ ଏଇଟା ତ ଆମେ ଏତ୍କିଟା ଏତ୍କି 1, 2, 3, 4, 5 ପ୍ରକାର ପଢ଼ବାକେ ଜାଣିଲୁ, କିନ୍ତୁ ଆମେ ଏଟାକେ ଯଦି ସଠିକ୍ ହିସାବରେ ଯଦି କହମୁ ବୋଇଲେ 11,32,465 ଆମେ କହିପାରମୁ। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମୁ, 1 ନିୟୁତ କେତେ। ନମ୍ବର 2 ଦେଖୁ ଆମେ, 1 ନିୟୁତ କେତେ ଶହ। ତ 1 ନିୟୁତ କେ ଆମେ କେତେ ଶହ ଆମେ ସେଟା ଜାନମୁ। ତ 1 ନିୟୁତ କେ ଆମେ ଲିଖମୁ ଏଇଟା ଗୋଟେ ଶହ ଶହ ବୋଲଛେ। ତ ଆମେ କାଁ କର୍ମୁ ନା ତଲେ 100 ଲେଖ୍ମୁ, ଆର୍ ଇଥିର୍ ଗୋଟେ ଶୂନ, ଇଥିର୍ ଗୋଟେ ଶୂନ, ଇଥିର୍ ଗୋଟେ ଶୂନ ଆଉ ଇଥିର୍ ଗୋଟେ ଶୂନ। ତ କେତେ ବସଲା? ଏକକ, ଦଶକ, ଶତକ, ହଜାର, ଅୟୁତ, ଅର୍ଥାତ୍ 1 ଅୟୁତ। ତ ଏ ପାଖେ ଉତ୍ତର ବାହାରିଲା 1 ନିୟୁତ ସମାନ 1 ଅୟୁତ ଶହ ବା 10,000 ଶହ। ନମ୍ବର 3 ନେ ଅଛେ, 1 କୋଟିରେ ଯେତେ ଗୋଟି ଶୂନ ଅଛି 23 ଡାହାଣରେ ସେତେ ଗୋଟି ଶୂନ ଲେଖିଲେ ତାହା 1000ର କେତେ ଗୁଣ ହେବା ବୋଲଛେ। ତ 1 କୋଟିରେ ଯେତେ ଗୋଟି ଶୂନ ଅଛେ ଆମେ ଲେଖ୍ମୁ, ତାର ସମାଧାନ ଏବେ କର୍ମୁ। ତ 1 କୋଟିରେ କେତେ ଗୋଟି ଶୂନ ଥିସି ଆମେ ଜାନିଛୁଁ, 1 କୋଟି ନେ 7ଟା ଶୂନ ଥିସି। ତ ଆମେ ତାର ସମାଧାନ ଏବେ କର୍ମୁ। ତ ଆମେ ନମ୍ବର 3ର ସମାଧାନ ଦେଖ୍ମୁ ନା 1 କୋଟିରେ ପ୍ରଶ୍ନ ଥିଲା, 1 କୋଟିରେ ଯେତେ ଗୋଟି ଶୂନ ଅଛି 23 ଡାହାଣରେ ସେତେ ଗୋଟି ଶୂନ ଲେଖିଲେ ତାହା 1000ର କେତେ ଗୁଣ ହେବା ବୋଲଛେ। ତ ଆମେ ଇ ପାଖେ 1 କୋଟି ଲେଖିଲୁ। 1 କୋଟିର ପଛଆଡ଼େ କେତେଟା ଶୂନ ଲାଗିଛେ ନା 7ଟା ଶୂନ ଲାଗିଛେ। ତ 23ର ପଛଆଡ଼େ ଡାହାଣ ବି 7ଟା ଶୂନ ଲାଗ୍ବା। ସେଟା ଦେଖମୁ ଯେ 1000ର କେତେ ଗୁଣ ସେଟା। ତ ଏଇ ପାଖେ ଆମେ 1000 ଲେଖିଛୁଁ, ତ 1000 ସଙ୍ଗେ ଆମେ ତାହାକେ ହରଣ କରିଦେମୁ। ଅର୍ଥାତ୍ ଇଟା ଗୋଟେ କଟଲା, ଇଟା ଗୋଟେ କଟଲା, ଇଟା ଗୋଟେ କଟଲା, ତିନିଟା କଟଲା ବେଲେ ଇ ପାଖରେ ବି ଆମେ ତିନିଟା କାଟମୁ, 1, 2, 3। ବଚଲା କେତେ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଅର୍ଥାତ୍ ଏଇ ପାଖେ ଆମ ଉତ୍ତର ଆସବା 2,30,000। ତ ଉତ୍ତର କେତେ ହେଇଯିବା ନା 2,30,000 ଗୁଣ। 4 ନମ୍ବର କ୍ୱେଶ୍ଚିନ୍ ଅଛି, 15,2308 ଅକ୍ଷରରେ ଲେଖ। ପ୍ରଶ୍ନ ଥିଲା ଆମର 15,2308 ଅକ୍ଷରରେ ଲେଖ। ତ ଏଟାକେ ଆମେ ଦେଖମୁ ଆଗେ, 15,000 ଯୋଗ 2300 ଯୋଗ 8। ଆମେ କାଁ କର୍ମୁ? ଯୋଗ କଲୁ ତ 0 ନାଇଁ 8, 0 ସାଙ୍ଗେ 0 ମିଶିଲେ ଏଇଟା 8 ହେଲା, 0 ଆର୍ 0 0। ତାପରେ 3, ଆମର ଏ ପାଖେ 0 ଅଛି ବେଲେ ଏଇଟା 3 ଅଛେ, 2 ଆର୍ ଏ ପାଖେ 5 ଯୋଗ ହେଲେ 7 ହେଲା, ଆର୍ ଏ ପାଖେ 1। ଅର୍ଥାତ୍ ଆମକେ ବାହାରିଗଲା 17,308 ବା 1 ଅୟୁତ 7308। ଆମେ କାଣା ଲେଖ୍ମୁ ନା 1 ଅୟୁତ 7308 ଆମର ଫାଇନାଲ୍ ଉତ୍ତର ବାହାରିଗଲା। ତ ଆମେ କାଣା କଲୁ ନା 15,308 ଅକ୍ଷର ଲେଖ ବୋଲଛେ, ଆମେ ତାକେ 15,000 ଯୋଗ 2300 ଯୋଗ 8 କର୍ମୁ ଆର୍ ବାହାର କର୍ମୁ। କେନ୍ଥିର୍ ଲାଗି ଏଇଟା 2000 ଅଛି, ପାଖେ 2300 ଅଛେ, ପାଖେ 5000 ଅଛି। ଯଦି ଆମେ ଦୁଇଟା ଯଦି ନେଇ ମିଶାମୁ ବେଲେ ଆମର ଉତ୍ତର ଆମକେ ନେଇ ବାହାରି ପାରେ। ତ ଇ ପ୍ରକାର ଆମର ଉତ୍ତର ବାହାରିଲା 1 ଅୟୁତ 7308। 5 ନମ୍ବର, ତଳଲିଖିତ ସଂଖ୍ୟା ଗୁଡ଼ିକର ଠିକ୍ ସ୍ଥାନରେ ପ୍ରଥମ ଛେଦ ବା କମା ଦେଇ ଲେଖ ବୋଲଛେ। ତ ପ୍ରଥମ ସଂଖ୍ୟା ଆମର କେତେ ଅଙ୍କ ବିଶିଷ୍ଟ ହେ? 8 ଅଙ୍କ ବିଶିଷ୍ଟ। ଦ୍ୱିତୀୟ ସଂଖ୍ୟାଟି ବି ସେ 8 ଅଙ୍କ ବିଶିଷ୍ଟ ଅଛେ। ତୃତୀୟ ସଂଖ୍ୟାଟି ଆମର 5 ଅଙ୍କ ବିଶିଷ୍ଟ। ଚତୁର୍ଥ ସଂଖ୍ୟା ସେ 5 ଅଙ୍କ ବିଶିଷ୍ଟ। ଆଉ ପଞ୍ଚମ ଯେନ୍ ସଂଖ୍ୟା ଦେଇଛେ ଏଇଟା 9 ଅଙ୍କ ବିଶିଷ୍ଟ। ଆର୍ ଷଷ୍ଠ ଅଙ୍କ ହେଲା, ଷଷ୍ଠ ସଂଖ୍ୟା ହେଲା, ଏଇଟା ବି ଆମର 8 ଅଙ୍କ ବିଶିଷ୍ଟ ଦେଇଛେ। ତ ଏବେ ଦେଖ, ଆମେ ଏଟାକେ କମା ଦେଇକରି ଲେଖ୍ମୁ। ତ କମା ଦେଇକରି ଲେଖ୍ଲା ବେଲେ ଆମେ କାଣା କରସୁଁ? ପ୍ରଥମ ତିନିଟା, ତାପରେ ଦୁଇଟା, ତାପରେ ଦୁଇଟା, ତାପରେ ଦୁଇ, ଏମିତି କରି ଆମେ ସଂଖ୍ୟାକେ କମା ଦେଇ ଦେଇ ଲେଖ୍ସୁଁ। ତ ଇ ପାଖେ ଆମର ପ୍ରଥମ ଯେନ୍ ସଂଖ୍ୟା ଅଛି ଆମେ ତାହାକେ କମା ଦେଇଛୁଁ, ଅର୍ଥାତ୍ 3,40,56,071, 8,08,08,026, ଏଇଟା ହେଲା 55,443, 32,211 ହେବା। ଏଇଟା ଗୋଟେ 60,20,03,003, ତାପରେ 2,52,00,522। ତ ଏଇ ପ୍ରକାର ଆମେ କମା ଦେଲୁ, ପ୍ରଥମରେ ତିନିଟା, ତାପରେ ଦୁଇଟା, ତାପରେ ଦୁଇଟା, ଏମିତି କରି କମା ଆମେ ଦେଇକରି ସଂଖ୍ୟା ଆମକେ ଲେଖ୍ମୁ।